ମୁଁ ଗାଡ଼ିକୁ ନିଜେ ପୋଡ଼ିନା, ମୁଁ ନିଜେ ପେଟ୍ରୋଲ ପକେଇଛି।
ହାଇକୋର୍ଟ ଆଗରେ ଅଗ୍ନିକାଣ୍ଡ ଘଟଣାର ଚାଞ୍ଚଲ୍ୟକର ଖୁଲାସା। ଜଣେ ମହିଳା ହିଁ ଲଗାଇଥିଲେ ନିଆଁ। ମହିଳା ପେଟ୍ରୋଲ ଧରି ନିଆଁ ଲଗାଇଛନ୍ତି। ଗାଡ଼ି ଉପରକୁ ନିଆଁ ଫିଙ୍ଗିଥିବା କ୍ୟାମେରାରେ କଏଦ ହୋଇଛି। ଏଥିସହିତ ହାଇକୋର୍ଟ ପରିସରକୁ ନିଆଁ ଫିଙ୍ଗିଛନ୍ତି ମହିଳା। କିଏ ଏହି ରହସ୍ୟମୟ ମହିଳା? କାହିଁକି ଏମିତି ଖୁଲମଖୁଲା ଦିନ ଦିପହରେ ହାଇକୋର୍ଟ ପରିସରରେ ଲଗାଇଦେଲେ ନିଆଁ? ତାଙ୍କର ଏତେ ସାହସ ଆସିଲା କୋଉଠୁ? ସେପଟେ ପୂର୍ବ ଯୋଜନା ଅନୁସାରେ ହାତରେ ପେଟ୍ରୋଲ ଧରି ଆସିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। କେବଳ ଏତିକି ନୁହେଁ, ଗାଡ଼ି ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା, ଏଥିସହିତ ହାତରେ ଧରିଥିବା ପେଟ୍ରୋଲ ବଟଲଟି ଜଳି ଆସିଥିବା ବେଳେ ସେ ବଟଲଟିକୁ ତରବରିଆ ଭାବରେ ହାଇକୋର୍ଟ ପରିସରକୁ ଫୋପାଡ଼ି ଦେଇଥିଲେ। ହେଲେ ସେ ବଟଲଟି କେବୁଲ ତାରରେ ବାଜି ରିଟର୍ଣ୍ଣ ଆସିଥିବା ବେଳେ ପୁଣି ଆଉ ଗୋଟେ ଗାଡ଼ି ଉପରେ ପଡ଼ି ହୁତୁ ହୁତୁ ହୋଇ ଜଳି ଉଠିଥିଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଏତେ ବଡ଼ କାଣ୍ଡ ଘଟାଉଥିବା ବେଳେ ମହିଳାଙ୍କର ଟିକେ ହେଲେ ବି ଡର ନାହିଁ, ବରଂ ଆଉ ଜଣେ ମହିଳାଙ୍କୁ ଉସ୍କାଇ ସେ ନିଆଁ ଲଗାଉଥିବା ସମୟର ଭିଡିଓ କରିବାକୁ କହିଥିଲେ। ସେ ଭିଡିଓ ବି ଏବେ ପୋଲିସର ହସ୍ତଗତ ହୋଇଛି। ହଁ ଦର୍ଶକ ବନ୍ଧୁ, ଏ କିଛି ସମୟ ତଳେ ହାଇକୋର୍ଟ ପରିସରରେ ହୁତୁ ହୁତୁ ହୋଇ ଜଳିଥିଲା ନିଆଁ। ହଠାତ୍ କୋଉଠୁ ଆସିଲା ନିଆଁ, କେମିତି ଆସିଲା, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବାରମ୍ବାର ହାଇକୋର୍ଟକୁ ବୋମା ଧମକ ଆସୁଥିବା ବେଳେ ଏଭଳି ନିଆଁ ଲାଗିବା ଘଟଣାକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଥିଲା। ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା 3ରୁ ଅଧିକ ଗାଡ଼ି।
ମୁଁ ଗାଡ଼ିକୁ ନିଜେ ପୋଡ଼ିନା, ମୁଁ ନିଜେ ପେଟ୍ରୋଲ ପକେଇଛି। ଆଉ ପେଟ୍ରୋଲ ନେଇକି ଆଇଲି ସିଆଡ଼ୁ ଧରିକିନା ନେଇକି ଆସିଲି, ପେଟ୍ରୋଲ ପକେଇକି ଓନି ଜାଳିଲି, ତା ଦେହରେ ବୋତଲ ଲଗେଇଲି, ପେଟ୍ରୋଲ ବୋତଲ ଫୋପାଡ଼ିଲି। ଆଉ କ'ଣ, ପୋଲିସ ତ ଜଗୁନାହାନ୍ତି ନା ବାହାରେ, ଆଉ କ'ଣ କରିବା, ଭିତରେ ରହୁଛୁ। ଇଏ ବାହାରେ ଲୋକ ଯିବା ଆସିବା କରୁଛନ୍ତି। ମୋ ପୁଅ ସେପଟେ ବସି ଆଇସ୍କ୍ରିମ୍ ଖାଇଲା, ସେ ଦୋକାନୀ ଭାଇଙ୍କି ଦେଲି, ମୁଁ କହିଲି ଟିକେ ଭିଡ଼ିଓ କର, ଆଉ କିଏ କରିବ।
ହଁ ଦର୍ଶକ ବନ୍ଧୁ, କଟକ ହାଇକୋର୍ଟ ନିକଟରେ ସୃଷ୍ଟି ହୋଇଥିଲା ଭୟର ବାତାବରଣ। କଟକ ହାଇକୋର୍ଟକୁ ଲାଗିଥିବା ପାଚେରୀ କଡ଼ରେ ଥୁଆ ହୋଇଥିବା ଏକ ବ୍ୟାଟେରୀ ବାଇକ୍ରେ ଅଚାନକ ଧୂଆଁ ଉଠି ନିଆଁ ଲାଗିଯାଇଥିଲା। ପାଖରେ ଥୁଆ ହୋଇଥିବା ଅନ୍ୟ ବାଇକ୍ ଏବଂ କାରରେ ହୁତୁ ହୁତୁ ହୋଇ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଫଳରେ ବାଇକ୍ ସମେତ ଏକ ସ୍କର୍ପିଓରେ ନିଆଁ ଲାଗିଯାଇଥିଲା। ଏନେଇ ଖବର ପାଇ ଦମକଳ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦୀର୍ଘ ସମୟର କସରତ ପରେ ଅଣାୟତ୍ତ ହୋଇଥିବା ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା ଅଗ୍ନିଶମ କର୍ମଚାରୀ। ସେପଟେ ଅଗ୍ନିକାଣ୍ଡର କାରଣ ସଠିକ ଭାବରେ ଜଣାପଡ଼ି ନଥିଲା, ଯାହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସବୁ ସତ ସାମ୍ନାକୁ ଆସିଛି। ଲୋକେ କହୁଥିଲେ ଯେ ବ୍ୟାଟେରୀ ଗାଡ଼ି ଗରମ ହେବା ଯୋଗୁଁ ବାଇକ୍ରେ ନିଆଁ ଲାଗିଯାଇଥିଲା। ଏହାକୁ ନେଇ ସମଗ୍ର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିଛି ଆଉ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଏଭଳି ନିଆଁ ଲାଗିବା ଘଟଣାରେ ଅନ୍ୟ କେହି ନୁହେଁ, ଜଣେ ମହିଳାଙ୍କର ହାତ ରହିଛି, ଯିଏକି ଦିନ ଦିପହରେ ଖୁଲମଖୁଲା ଆସି ହାଇକୋର୍ଟ ପରିସରରେ ନିଆଁ ଲଗାଇ ଦେଇଛନ୍ତି, ଯାହାକୁ ନେଇ ପୋଲିସ ତଦନ୍ତ କରିବା ପରେ ସେ ମହିଳାଙ୍କୁ ନିଜ ହେଫାଜତକୁ ନେଇଛି ଆଉ ଏହାର ତଦନ୍ତ ଜାରି ରଖିଛି।
ତିନୋଟି ବାଇକ୍ ଅଛି ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି। କୌଣସି କାରଣବଶତଃ ଅଗ୍ନିକାଣ୍ଡର ବାଇକ୍ରୁ ଆରମ୍ଭ ହୋଇଛି ସେ ତିନୋଟି ବାଇକ୍ରୁ। ଏହା କାଳକ୍ରମେ ସ୍କର୍ପିଓକୁ ଆଂଶିକ ଭାବେ କ୍ଷତି କରୁଛି। କିନ୍ତୁ ବିଭାଗକୁ ଯେତେବେଳେ ସୂଚନା ମିଳିଛି, ଆମର ସିଡ଼ିଏରୁ ଏବଂ ବକ୍ସ ବଜାର ଦୁଇଟି ଗାଡ଼ି ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେଇଯାଇଛି। ଏହା କୌଣସି ଅଧିକ ବ୍ୟାପି ନାହିଁ କି ଏଥିରେ କୌଣସି ଜୀବନ କ୍ଷତିଗ୍ରସ୍ତ ହୋଇନାହିଁ। ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍, ଆମେ ତାକୁ ତଦନ୍ତ ଜାରି ରଖିଛୁ। କେଉଁ କାରଣ ଯୋଗୁଁ ନିଆଁଟି ଘଟିଛି, ଆମେ ତାକୁ ତଦନ୍ତ।
କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।